ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ଆଜି ଶେଷ ଦିନ ଥିବାବେଳେ ପ୍ରଶାସନ ତରଫରୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏନେଇ ସୋହେଲା ବିଡ଼ିଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋହେଲା ବ୍ଲକରେ 27 ଗୋଟି ପଞ୍ଚାୟତରୁ 18 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 9ଟି ପଦ ପାଇଁ ନିର୍ବାଚନ ହେବା ଜଣାପଡ଼ିଛି। ସେଭଳି ସରପଞ୍ଚ ପଦବୀ ପାଇଁ 27ଟି ପଦ ପାଇଁ ନିର୍ବାଚନ ହେବା ସମ୍ଭାବନା ଥିବାବେଳେ 3ଟି ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି 386 ୱାର୍ଡ ମେମ୍ବର ପାଇଁ 243 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 58 ଗୋଟି ୱାର୍ଡ ମେମ୍ବର ପଦବୀ ପାଇଁ କେହି ଜଣେ ବି ମନୋନୟନ ପତ୍ର ଦାଖଲ କରିନଥିବାରୁ ପ୍ରଶାସନ ପକ୍ଷରୁ ଶୀଘ୍ର ନୂତନ ନିର୍ଦ୍ଦେଶନାମା ଜାରି କରାଯିବ ଓ 85 ଗୋଟି ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ହେବା ସମ୍ଭାବନା ରହିଛି। ସୋହେଲା ବ୍ଲକରୁ 18 ଜଣ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। Bureau report, Koshal TV.
27 ଗୋଟି ଗ୍ରାମ ପଞ୍ଚାୟତରେ 115 ଗୋଟି ମନୋନୟନ ପତ୍ର କାମ ରହିଥିଲା। ସେଥିମଧ୍ୟରୁ 18 ଜଣ ତାଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କଲେ ଏବଂ 97 ଜଣ ବର୍ତ୍ତମାନ ଅଛନ୍ତି। 97 ଜଣ ଠାରୁ 3 ଗୋଟି ଗ୍ରାମ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଯଥା ବାଉଁସେନମୁରା, ଡୁମେରପାଲି ଏବଂ ଝର। ତିନିଟା ଅନକଣ୍ଟେଷ୍ଟ ହୋଇଛନ୍ତି। ଆଉ 24ଟା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରତିଦ୍ୱନ୍ଦିତା ହେବ ଏବଂ ସେହିପରି ସମିତି ସଭ୍ୟ 27 ଗୋଟି ଗ୍ରାମ ପଞ୍ଚାୟତରୁ 18 ଗୋଟି ଗ୍ରାମ ପଞ୍ଚାୟତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି ଆମର ଅନକଣ୍ଟେଷ୍ଟ 18 ଗୋଟି ହେଇଛି। ବାକି ଆମର 9 ଗୋଟି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରତିଦ୍ୱନ୍ଦିତା ହେବ। ସେହିପରି ଆମର ୱାର୍ଡ ମେମ୍ବର 243 ଗୋଟି, ଟୋଟାଲ 386ଟା ୱାର୍ଡ, 243ରେ ଜଣେ ଜଣେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆଉ ଆମର 98 ଗୋଟି, 58 ଗୋଟି ୱାର୍ଡରେ ଗୋଟେ ନୋମିନେସନ କେହି ପକେଇ ନଥିଲେ। ତା ପାଇଁ ମଧ୍ୟ ବି ପ୍ରୋଗ୍ରାମ 28 ତାରିଖରୁ ବାହାରିବ ଏବଂ ବର୍ତ୍ତମାନ 85 ଗୋଟି ୱାର୍ଡରେ କଣ୍ଟେଷ୍ଟ ହେବ।